ଲୁଚିଥିଲା ଅଜଗର, ଧରିନେଲା ବନ ବିଭାଗ। ବଡବିଲ ସ୍ଥିତ କୋହିଲି ପ୍ଲାଣ୍ଟର ପରିତ୍ୟକ୍ତ ଘର ଭିତରୁ 7 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ଗୁରୁବାର ସନ୍ଧ୍ୟା ପ୍ରାୟ 5:30 ସମୟରେ କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳ ଅଧୀନ ସହରର ଭୋଳା ଗ୍ୟାରେଜ ନିକଟରେ ଥିବା କୋହିଲି ପ୍ଲାଣ୍ଟର ଏକ ପରିତ୍ୟକ୍ତ ଘର ଭିତରୁ 7 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରିଛି ବଡ଼ବିଲ ବନ ବିଭାଗ। ସୂଚନା ଅନୁସାରେ, ଆଜି ଉକ୍ତ ଘରରେ ଅଜଗର ଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇ ବଡ଼ବିଲ ବନାଞ୍ଚଳ କାର୍ଯ୍ୟାଳୟରୁ ବନ କର୍ମଚାରୀମାନେ ପହଞ୍ଚି ଉକ୍ତ ଅଜଗରକୁ ଉଦ୍ଧାର କରି ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଉଦ୍ଧାର ଅଜଗର ସାପଟି ପ୍ରାୟ 7 ଫୁଟ ଲମ୍ବର ହୋଇଥିବା ବେଳେ ଏହାର ଓଜନ ପ୍ରାୟ 10 କେଜି ରହିଥିବା ଜଣାପଡ଼ିଛି।
ଏଇ ରଙ୍ଗିଲା ରଙ୍ଗିଲା ରଙ୍ଗଲା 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 ରଙ୍ଗଲା। ଚାଲ ଚାଲ ଚାଲ। ଇଏ ନାଚି ବୋଲଛୁ ନାଇଁ ଆଉ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।